ବନ୍ଧୁମାନେ, ସବୁ ଭୂତ ଘଟଣା ଭୟାନକ ହୋଇନଥାଏ ଏବଂ ସବୁ ଆତ୍ମା ଖରାପ ହୋଇନଥାନ୍ତି। ରମେଶର ଇଣ୍ଡିଆନ୍ ଆର୍ମିରେ ଚାକିରି ହେବାର 2 ମାସ ପରେ ତାକୁ ଜଏନିଂ ଲେଟର ଆସିଲା। ତାର ପୋଷ୍ଟିଂ ସିକିମ୍ ବର୍ଡରରେ ହୋଇଥିଲା। ନିଜ ଜଏନିଂର 2 ଦିନ ପୂର୍ବରୁ ସେ ନିଜ ଜିନିଷପତ୍ର ଧରି ସିକିମ୍ ଅଭିମୁଖେ ବାହାରି ପଡ଼ିଲା। ରମେଶ ଯାଉଥିବା ଟ୍ରେନରେ ତା ଛଡ଼ା ଆହୁରି ବହୁତ ଆର୍ମି ମଧ୍ୟ ଯାଉଥିଲେ। କିଛି ଘଣ୍ଟା ପରେ ଟ୍ରେନଟି ଗୋଟେ ପ୍ଲାଟଫର୍ମରେ ରହିଲା ଏବଂ କିଛି ଯବାନ ଆସି ରମେଶ ସାମ୍ନାରେ ଖାଲି ଥିବା ସିଟ୍ ତଳେ ଦୁଇଟି ବ୍ୟାଗ୍ ରଖି ଚାଲିଗଲେ। ପରେ ପରେ ବହୁତ ଗୁଡ଼ିଏ ଯବାନ ଆସି ସେଇ ଖାଲି ସିଟ୍ଟିକୁ ସାଲ୍ୟୁଟ୍ ମାରି ଚାଲିଗଲେ। ରମେଶ କିଛି ବୁଝିପାରୁନଥିଲା ସେଠି କ'ଣ ଚାଲିଛି ଏବଂ ସମସ୍ତେ ସେ ଖାଲି ସିଟ୍କୁ କ'ଣ ପାଇଁ ସାଲ୍ୟୁଟ୍ ମାରୁଛନ୍ତି। ବେଶୀ କିଛି ନ ଭାବି ସେ ଶୋଇଗଲା। ରାତି ପାଖାପାଖି 2ଟାରେ ରମେଶର ନିଦ ଭାଙ୍ଗିଗଲା ଏବଂ ସେ ଦେଖିଲା ତା ସାମ୍ନା ସିଟ୍ରେ ଜଣେ ଯବାନ ବସିଛନ୍ତି ଏବଂ ତା ଆଡ଼କୁ ଚାହିଁ ରହିଛନ୍ତି। ରମେଶ ସେହି ଯବାନକୁ ପଚାରିଲା, "ଏହା ଆପଣଙ୍କ ସିଟ୍ କି?" ସେ ଯବାନ ଜଣକ ଅଳ୍ପ ହସି ଦେଇ ମୁଣ୍ଡକୁ ହଲାଇଲେ। ତାପରେ ରମେଶ ସେହି ଯବାନକୁ ପଚାରିଲା କି କ'ଣ ପାଇଁ ଅଲଗା ଯବାନମାନେ ଆସି ସେ ବସିଥିବା ସିଟ୍କୁ ସାଲ୍ୟୁଟ୍ ମାରୁଥିଲେ। କିନ୍ତୁ ସେ ଯବାନ କିଛି ଉତ୍ତର ରଖିଲେ ନାହିଁ। ରମେଶର ଦୁଇ ତିନି ଥର ପଚାରିବା ପରେ ମଧ୍ୟ ସେ କିଛି କହିଲେ ନାହିଁ। ରମେଶ ମନେ ମନେ ଭାବିଲା, ପାଗଳ ଲୋକଟା ନା କ'ଣ? କିନ୍ତୁ ହଠାତ୍ ରମେଶ ସାମ୍ନାରେ ସେହି ଯବାନ ଜଣକ କୁଆଡ଼େ ଉଭାନ ହୋଇଗଲେ। ରମେଶକୁ ବହୁତ ଡର ଲାଗିଲା ଏବଂ ସେ ରାତିରେ ତାକୁ ଜମାରୁ ବି ନିଦ ହେଲାନି। ତାକୁ ଏହା ସବୁ ସ୍ୱପ୍ନ ପରି ଲାଗୁଥିଲା। ସକାଳୁ ସକାଳୁ ଟ୍ରେନ୍ଟି ଗୋଟେ ଷ୍ଟେସନରେ ରହିଲା ଏବଂ କିଛି ଆର୍ମି ଅଫିସର ସେ ସିଟ୍ ତଳେ ଥିବା ସେ ଦୁଇଟି ବ୍ୟାଗକୁ ନେବା ପାଇଁ ଆସିଲେ। ରମେଶ ହଠାତ୍ ତା ସିଟ୍ରୁ ଉଠିଲା ଏବଂ ସେ ଯବାନକୁ ପଚାରିଲା ଯେ ଏହି ବ୍ୟାଗଟି କାହାର? ସେ ଆର୍ମି ଅଫିସର ଭିତରୁ ଜଣେ କହିଲେ କି ଏହି ବ୍ୟାଗଟି ହେଉଛି ଜଣେ ବୀର ଯବାନଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆମ ଗହଣରେ ନାହାନ୍ତି। ତାଙ୍କ ନାଁ ଥିଲା ହରଭଜନ ସିଂ। କିଛି ବର୍ଷ ପୂର୍ବେ ଇଣ୍ଡୋ ଚାଇନା ବର୍ଡରରେ ଡ୍ୟୁଟି କରୁଥିବା ବେଳେ ଗୋଟେ ହ୍ରଦରେ ବୁଡ଼ି ସେ ପ୍ରାଣ ହରାଇଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ନ ପାଇ ସମସ୍ତେ ଭାବିଲେ କି ସେ ଆର୍ମି ଚାକିରି ଛାଡ଼ି କୁଆଡ଼େ ଖସି ପଳାଇଛନ୍ତି। କିନ୍ତୁ କିଛି ଦିନ ପରେ ଜଣେ ଯବାନଙ୍କ ସ୍ୱପ୍ନରେ ହରଭଜନ ସିଂ ଆସିଲେ ଏବଂ ତାଙ୍କ ଶବ କେଉଁଠି ମିଳିବ କହିଲେ। ଏହା ଜାଣିବା ପରେ ସମସ୍ତେ ଯେତେବେଳେ ସେ ହ୍ରଦ ପାଖକୁ ଯାଇ ଖୋଜାଖୋଜି କଲେ, ସେତେବେଳେ ଶବ ପାଣି ଭିତରୁ ଉଦ୍ଧାର ହେଲା। ଏହା ଦେଖି ସମସ୍ତଙ୍କୁ ବହୁତ ଦୁଃଖ ହୋଇଥିଲା, କାରଣ ପ୍ରଥମେ ତାଙ୍କୁ ନ ପାଇ ଲୋକ ବହୁତ କଥା କହୁଥିଲେ। ତା ପରଠାରୁ ସେଠି ଯବାନମାନେ କିଛି ବିଚିତ୍ର ଜିନିଷ ଅନୁଭବ କଲେ। ଯବାନମାନଙ୍କର କହିବା ଅନୁସାରେ ସେମାନଙ୍କ ସ୍ୱପ୍ନକୁ ବାବା ହରଭଜନ ଆସୁଛନ୍ତି ଏବଂ ଶତ୍ରୁମାନେ କେଉଁଠି ଲୁଚିଛନ୍ତି ଏବଂ ସେମାନଙ୍କ ଯୋଜନା କ'ଣ ରହିଛି ସେ ବିଷୟରେ ସୂଚନା ଦିଅନ୍ତି। ଏହା ଯବାନମାନଙ୍କୁ ଶତ୍ରୁର ଦମନ ପାଇଁ ବହୁତ ସହାୟକ ହୁଏ। ବହୁତ ଜଣ କୁହନ୍ତି କି ଯେତେବେଳେ ବର୍ଡରରେ ଡ୍ୟୁଟି ବେଳେ ସେମାନଙ୍କୁ ନିଦ ଆସିଯାଏ, ସେତେବେଳେ ବାବା ହରଭଜନ ଆସି ସେମାନଙ୍କୁ ଗାଲରେ ଚାପୁଡ଼ା ମାରି ଉଠାଇ ଦିଅନ୍ତି। ଏସବୁ ଘଟଣା ପରେ ଯବାନମାନେ ତାଙ୍କୁ ଭଗବାନ ସ୍ୱରୂପ ଦେଖିଲେ ଏବଂ ତାଙ୍କ ପାଇଁ ବାବା ହରଭଜନ ସିଂ ନାମକ ଏକ ମନ୍ଦିର ତିଆରି କଲେ। ଆଜି ବି ସେ ମନ୍ଦିରରେ ବାବା ହରଭଜନଙ୍କ ପୂଜା ହୁଏ। ସେ କ୍ୟାପ୍ଟେନ୍ ଉପାଧିରେ ମଧ୍ୟ ନାମିତ। ଆଜିକୁ 40 ବର୍ଷ ହୋଇଗଲାଣି, କିନ୍ତୁ ଏବେ ବି ତାଙ୍କ ନାମ ଡ୍ୟୁଟିରେ ଥିବା ଯବାନମାନଙ୍କ ଲିଷ୍ଟରେ ଲେଖାଯାଏ। ଏବେ ବି ବାବା ହରଭଜନଙ୍କ ରୁମ୍ରେ ତାଙ୍କ ଆର୍ମି ଜ୍ୟାକେଟ୍ ଏବଂ ସାମଗ୍ରୀ ରଖାଯାଇଛି। ସବୁଦିନ ତାଙ୍କ ବିଛଣାକୁ ସଜାଡ଼ିବା ସହ ରୁମ୍କୁ ସଫା କରାଯାଉଛି। ସେଠି କାମ କରୁଥିବା କର୍ମଚାରୀଙ୍କ କହିବା ଅନୁସାରେ ପ୍ରତିଦିନ ଶେଷରେ ତାଙ୍କ ଜୋତାରେ କାଦୁଅ ଲାଗିଥିବାର ଦେଖାଯାଏ। ଏବେ ବି ବାବା ହରଭଜନଙ୍କ ନାଁ ଛୁଟିରେ ଇସ୍ୟୁ କରାଯାଏ ଏବଂ ତାଙ୍କ ଜିନିଷକୁ ବ୍ୟାଗରେ ପ୍ୟାକ୍ କରି ତାଙ୍କ ଘରକୁ ପଠାଯାଏ। ଛୁଟି ଶେଷ ହେବା ପରେ ପୁଣି ସେ ଜିନିଷ ବ୍ୟାଗକୁ ନେଇ ତାଙ୍କ ଡ୍ୟୁଟି ଜାଗାରେ ପହଞ୍ଚାଇ ଦିଆଯାଏ। ଏହା ସବୁ ଶୁଣି ରମେଶ ଆଶ୍ଚର୍ଯ୍ୟଚକିତ ହୋଇସାରିଥିଲା। ସେ ଆର୍ମି କ୍ୟାମ୍ପରେ ପହଞ୍ଚିଲା ପରେ ସେ ମନ୍ଦିର ଯାଇ ଦର୍ଶନ କରିଥିଲା। ତେବେ ବନ୍ଧୁମାନେ, ଆଜି ଆମେମାନେ ନିଜକୁ ସୁରକ୍ଷିତ ମନେ କରୁଛେ କେବଳ ଆମ ଦେଶର ବୀର ଯବାନମାନଙ୍କ ପାଇଁ, ଯେଉଁମାନେ ଶୀତ କାକରକୁ ଖାତିର ନ କରି ବର୍ଡରରେ ଆମ ପାଇଁ ଡ୍ୟୁଟି କରୁଛନ୍ତି ଏବଂ ଆମକୁ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି। ଆମ ତରଫରୁ ସେହି ବୀର ଯବାନମାନଙ୍କୁ କୋଟି କୋଟି ସଲାମ। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି ଥିଲା। ଆଗାମୀ ଅଧ୍ୟାୟରେ ଦେଖା ହେବା ଏମିତି କିଛି ନୂଆ ଘଟଣା ସହିତ। ଧନ୍ୟବାଦ।